ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ସମସ୍ତେ ସକାଳେ ସକାଳେ ବାହାରି ପଡ଼ିଲେ। କୁଆଡ଼େ ବାହାରି ପଡ଼ିଲୁ ନା ଘରକୁ। ତ ୱେଷ୍ଟବେଙ୍ଗଲରୁ ଆମେ ଗଲୁ ଘରକୁ, କିନ୍ତୁ କାହାକୁ ନ ଜଣେଇକି ହଠାତ୍ ଯେମିତି ପହଞ୍ଚିବୁ ସେମିତି ପ୍ଲାନ୍ କଲୁ। ସକାଳେ ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି। ନନ୍ଦୁ ବାଇ ବାଇ କରୁଛି, ତା ସାଙ୍ଗରେ ପୁଣି ଆମର ଲଗେଜ୍ ବି ଥିଲା। ତ ଏମିତି ଯାଇକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏଠି ପହଞ୍ଚିକି ଆମେ ଟ୍ରେନ୍ ଧରିକି ଆମର ଷ୍ଟେସନ ଥିଲା କେଉଁଠି ନା ଜଳେଶ୍ୱର ଓହ୍ଲିବାର। ତ ଆମେ ବସିକି ଚାଲିଲୁ। ମଝିରେ କିଛି ସର୍ଟ ଟିଫିନ୍ ଖାଇଦେଲୁ। ମିକିକି ତାର ନିଦ ଲାଗିଲା, ସେ ଶୋଇଗଲା, ତାକୁ ସେଇଠି ଶୋଇଦେଲି। ତାପରେ ଆମର ଚାଲିଲା ଜର୍ଣ୍ଣି। ୟା ଭିତରେ ଆମେ ପହଞ୍ଚି ଯାଇଥିଲୁ ଜଳେଶ୍ୱରରେ। ଜଳେଶ୍ୱର ସେଠାରେ ଆମର ଥିଲା ଗ୍ୟାରେଜରେ ଗାଡ଼ି। ତ ଗ୍ୟାରେଜରେ ଗାଡ଼ି ଆଣିକି ଆମେ ଚାଲିଲୁ କେଉଁଠିକି ନା ପ୍ରଥମେ ଭାବିଲୁ କିଛି ତ ପିଲାମାନେ ଖାଇନାହାନ୍ତି, ତ ଆମେ ଷ୍ଟେସନରୁ ସିଧା ବାଇକ୍ରେ ପଳେଇଲୁ ମିଠା ଦୋକାନ ଆଡ଼େ। ତ ଆପଣ ଦେଖିପାରୁଥିବେ କେମିତି ଆମେ ଓହ୍ଲି ସାରିଲୁଣି ନାହିଁ। ଓହ୍ଲି ସାରିଲୁ, ଟ୍ରେନ୍ର ଚାହିଁ ଟ୍ରେନ୍ଟା କ୍ରସ୍ କଲା ପରେ ଆମେ ବାଇକ୍ଟା ଆଣିଲୁ। ତେବେ ଏବେ ଗାଡ଼ିରେ ବ୍ୟାଗ୍ ଲଗେଜ୍ ସବୁ ବାନ୍ଧିକି ଆମେ ଯିବୁ। ଦେଖିପାରୁଥିବେ ମିଠା ଦୋକାନକୁ ଯାଇଛୁ। ସେଠି କିଛି ସକାଳେ ଯେହେତୁ ବହୁତ ଶୀଘ୍ର ଅନ୍ଧାରୁ ବାହାରିକି ଆସିଥିଲୁ, ତ ଖିଆ ହେଇନଥିଲା। ତ ଆମେ ସେଠି କିଛି ସର୍ଟ ଟିଫିନ୍ କରିଦେଲେ, ଆଉ କିଛି ମିଠା ନଣନ୍ଦ ଘରକୁ ନେଇଯାଇଥିଲୁ। ତାପରେ ପ୍ରଥମେ ନଣନ୍ଦ ଘରକୁ, ତାପରେ ଯାଇଥିଲୁ ବାପ ଘରକୁ, ତାପରେ ଶାଶୁ ଘରକୁ। ମାନେ ଗୋଟେ ଦିନରେ ଆମେ ଚାଲିଲୁ ସବୁଆଡ଼କୁ ଯାଇକି ଘରେ ପହଞ୍ଚ। କାହିଁକିନା ମୁଁ କାହାକୁ ଜଣେଇ ନଥିଲୁ। ପୁଣି ଘରେ ସତ୍ସଙ୍ଗ ମାନେ ନଥିଲେ, ମା ସତ୍ସଙ୍ଗକୁ ଯାଇଥିଲେ। ତ ଆମର ସବୁ ଗୋଟେ ଦିନ ଫୁଲ୍ ଆମେ ବୁଲିଗଲୁ ସବୁଆଡ଼େ, ସମସ୍ତଙ୍କ ଘରେ ଦେଖା କରିଗଲୁ। ପ୍ରଥମେ ନଣନ୍ଦ ଘରୁ ନନ୍ଦୁ ତାର ଯାଇ ପହଞ୍ଚିକି ସେ ତାର ଭାଇ କୃଷ୍ଣ ଭାଇ ସାଙ୍ଗରେ ଖେଳିବା ପାଇଁ ଲାଗିଗଲା। ଇଏ ଥିଲେ ନଣନ୍ଦ, ତାଙ୍କ ବାଡ଼ିରେ ବହୁତ ସୁନ୍ଦର ମଣ୍ଡା ଫୁଲ ହେଇଥିଲା, ବାରମାସୀ ଗେଣ୍ଡୁ ଗୁଡ଼ା। ତ ମୁଁ କହିଲି ଚାଲ ତୁମ ବାଡ଼ିରେ ଟିକେ ଫଟୋ ଭିଡ଼ିଓ ଉଠେଇଦେବି, ଗୋଟେ ରିଲ୍ସ କରେଇଦେବି। କ୍ୟାମେରାମ୍ୟାନ୍ ଥିଲେ ନଣନ୍ଦ, ସାନ ନଣନ୍ଦ। ତ ସେଇଠି ଯାଇକି ଆମେ ଟିକେ ମଜାମସ୍ତି ହେଇଗଲା। ସେଠୁ ଆମେ ମୁଢ଼ି ଫୁଢ଼ି ଖାଇକି ପଳେଇ ଆସିଥିଲି। ଏଠି ପହଞ୍ଚିଗଲି ବାପ ଘରକୁ। ତ ବାପ ଘରେ ପହଞ୍ଚିଗଲା ବେଳକୁ ଭଉଣୀ, କାକି ସବୁ କ'ଣ ସବୁ ରୋଷେଇ ସବୁ ଚାଲିଥିଲା। ତ ସେଠି ବି କିଛି ସମୟ ଟାଇମ୍ ସ୍ପେଣ୍ଡ ହେଇଗଲା। ଖାଇ ପିଇକି ସେଠି ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଆମେ ପୁଣି ଫେରି ଆସିଲୁ ଘର ପାଖକୁ। ତ ତେଣୁ ଘର ପାଖକୁ ଏବେ ଏଇଠି ଭଉଣୀ, କାକି, ଆଈ ଏମିତି ସମସ୍ତେ ଥିଲେ। ତ ସମସ୍ତେ ଆମକୁ ଏମିତି ବିଦାୟ ଦେଲେ। ତାପରେ ଆମେ ଚାଲିଲୁ ଘରକୁ। ତ ଘରେ କେହି ନଥିଲେ, ସେମାନେ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିଗଲୁ ଏବଂ କ'ଣ କଲୁ ନା ଲାଇଟ୍କୁ ଅଫ୍ କରିଦେଲୁ। ଦେଖିବ ସେମାନେ ଯେମିତି ନ ଜାଣିପାରେ କି କେମିତି ସରପ୍ରାଇଜ୍ ଆମେ କରିଥିଲୁ। ବାସ୍ ଏମିତି ଥିଲା ଆମର ଭ୍ଲଗ୍ଟି। ତ ଆଗକୁ କୌଣସି ଦେଖିବା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବେ ୟା ଭିତରେ କିଏ ବେ? ଏ ଛୁଆ ଦେଖିବି ତାହେଲେ।
କିଏ?
ତୁ ସମସ୍ତେ ହେଇଛ ମୁଁ କହିଲି ମା ବେ ସବୁ ଲୁଚି କହୁଛି ଏଇନା ଯୋଉ ଶୁଣୁଛ ନନ୍ଦୁ ନନ୍ଦୁ ବାସ ହଉଛି।
ମୁଁ ନା ଏମା। ଏମା, ନା, ମୁଁ ଶୋଇନି ହେଲା, ଏଇଠି ଗୋଟେ ମୋବାଇଲ।
ଇଏ କହୁଛି ନନ୍ଦୁ ନନ୍ଦୁ ବାସ ହଉଛି।
ଏମା, ମା, ନା ଏମା, ମୁଁ ନା ଏଇଠି ଡନି ୟା ଭିତରେ ମୋବାଇଲ କିଏ ଚଲୁଛି ଏଠି ହେଲା ଆଇଲା। ଏଠି ଫଟୋ ହେଇଗଲା ଦେଖିଲ।
ନା ସେ ଏ କେତେ ଦିନ ହେଲା ଖାସ ନନ୍ଦୁ ନନ୍ଦୁ ହଉଛି।
ଖାଇ ଦେଖିଛ?
ସେଠୁ
ଦେଇ ପରମଧାମରେ କଣ ଦେଖିଲ, କଣ ଖାଇଲ?
ସେଠି ପୁରା ସୁନାର ହେଇଥିଲା।
ହଁ।
ହଁ।